Welcome to the Aspirant Villa. ଆମେ ବର୍ତ୍ତମାନ OCSରେ ଯେତେ ସବୁ ପଲିଟି କ୍ୱେଶ୍ଚନ୍ ଆସିଥିଲା, ଆମେ ତାକୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ? The maximum strength of the Lok Sabha and Rajya Sabha respectively. Maximum strength କେତେ ଥିଲା ଲୋକସଭା ଆଉ ରାଜ୍ୟସଭାରେ? ଲୋକସଭାରେ ଥିଲା କେତେ? 550। ଆଉ ରାଜ୍ୟସଭାରେ କେତେ ଥିଲା ନା 250। ଏଠି ଅପସନ୍ଟି ଭୁଲ ଅଛି, କେତେ ହେବ ନା 552। ଏଠି ଅପସନ୍ଟି ଭୁଲ ଅଛି, 552 ହେଲା, 552, ରାଜ୍ୟସଭାରେ 250 ହେଲା। The two members of the Lok Sabha belonging to the Anglo-Indian community are nominated in the terms of the article କେତେ? Article 331. Under the 331 article under ରେ କେତେ ଆମର ଯୋଉ two Anglo-Indian nominated ହୁଅନ୍ତି ହେଲା। ଆଉ ଆର୍ଟିକଲ 80 deal with ଜାଣିଥିବ କାହା ସହିତ ଡିଲ୍ କରେ? ଆର୍ଟିକଲ 80 deal with କ'ଣ? Article 80 deal with composition of the Council of the State, Council of State ହେଲା। ତାପରେ 370 ସମସ୍ତେ ଜାଣିଥିବ, 370 ସବୁବେଳେ ନ୍ୟୁଜ୍ରେ ଥାଏ। ଏଇଟା କ'ଣ ଥାଏ ନା ଏଇଟା ହେଲା ଜାମ୍ମୁ ଆଣ୍ଡ କାଶ୍ମୀର ହେଲା, temporary provision of the Jammu and Kashmir. କ'ଣ କହିଲି ଲେଖିଦେଉଛି ଟିକେ, temporary provision with respect to କ'ଣ ଜାମ୍ମୁ ଆଣ୍ଡ କାଶ୍ମୀର। ବୁଝିହେଲା? ବୁଝିଲା କି ନାହିଁ? ଆଉ ଅଣ୍ଡର 370ରେ ଯେଉଁ ଟେମ୍ପୋରାରୀ ପ୍ରୋଭିଜନ୍ ଅଛି ତାକୁ ଡିଲ୍ କରୁଛି ଜାମ୍ମୁ ଆଣ୍ଡ କାଶ୍ମୀର। ଆଉ 333 କୋଉଟା? 333 deal with, sorry, 333 deal with ନା କାହାକୁ ଡିଲ୍ କରୁଛି? 330 deal with representation of the Anglo Indian. ଏଟା କ'ଣ କହିଲି? Representation of Anglo Indian, Anglo Indian ହେଲା, ମନେ ରହିଲା ତ? ଆଉ ଥରେ କହିଦେଉଛି, Article 80 deal with the composition of the Council of the State ହେଲା। ଆଉ 370 ଜାଣିଛ କାହାକୁ ଡିଲ୍ କରେ? ଜାମ୍ମୁ କାଶ୍ମୀର ଯେଉଁ ଟେମ୍ପୋରାରୀ ପ୍ରୋଭିଜନ୍ ଅଛି। ଆଉ 333 Anglo Indian ହେଲା। And now move on to the next question. Which of the following has banned the floor crossing by the member elected on a party ticket to the legislature? ଏଟା ହେଲା କେତେ ନା କୋଉଟା 52 constitutional amendment ହେଲା। ଏଟା କେବେ ହେଇଥିଲା? 52 constitutional amendment କେବେ ହେଇଥିଲା ନା 1985ରେ ହେଇଥିଲା। କେବେ ହେଇଥିଲା? 1985। ଏଇଟାକୁ ପପୁଲାରଲି କ'ଣ କୁହାଯାଏ ନା ଆଣ୍ଟି ଡିଫେକ୍ସନ୍ ଲ। ଏଟା ପପୁଲାରଲି ନୋନ୍ ଏଜ୍ ହେଲା, popularly known as କ'ଣ? ଆଣ୍ଟି ଡିଫେକ୍ସନ୍ ଲ। ଏଟା ଲେଖିଦେଉଛି ଆଣ୍ଟି ଡିଫେକ୍ସନ୍ ଲ ହେଲା, ବାସ୍। Move on to the next question. Chapter 3 of the fundamental right contain the 24 article from the କେତେରୁ କେତେ ନା 12 ରୁ 35। କେତେରୁ କେତେ ନା 12 ରୁ କେତେ ନା 12 ରୁ 35 ହେଲା। 12 ରୁ 35 କ'ଣ ଆମର ଅଛି ନା chapter 3 on the fundamental right contain 24 article from 12 to 35 ହେଲା। ଆଉ କିଛି ରିଲେଟେଡ୍ ଇନଫର୍ମେସନ୍ ମୁଁ ଏବେ ଲେଖିଦେବେ କ'ଣ ନା ରାଇଟ୍ ଟୁ ଇକ୍ୱାଲିଟି ଆର୍ଟିକଲ କେତେରୁ କେତେ? Right to equality, right to equality କେତେରୁ କେତେ ଆର୍ଟିକଲ ଅଛି ନା 14 ରୁ କେତେ ଅଛି? 18 ହେଲା। ଆଉ ତୁମକୁ କହିଦେଇ ଯାଉଛି ନା ରାଇଟ୍ ଟୁ ଫ୍ରିଡମ୍ କେତେ ଅଛି? ଫ୍ରିଡମ୍, ରାଇଟ୍ ଟୁ ଫ୍ରିଡମ୍ କେତେ ଅଛି ଲେଖିଦେଉଛି ଖାଲି ସର୍ଟରେ। ରାଇଟ୍ ଟୁ ଫ୍ରିଡମ୍ ଅଛି କେତେ ନା 19 ରୁ 22 ପର୍ଯ୍ୟନ୍ତ ଅଛି ହେଲା।
ରାଇଟ୍ ଟୁ ଫ୍ରିଡମ୍ 19ରୁ 22 ଅଛି। ତାପରେ ଏକ୍ସପ୍ଲୋଇଟେସନ୍ କେତେରୁ କେତେ ଆର୍ଟିକଲ ଅଛି? ତମେ ଏକ୍ସପ୍ଲୋଇଟେସନ୍ ଅଛି 23ରୁ 24 ଅଛି, ହେଲା। ତାପରେ ଫ୍ରିଡମ୍ ଅଫ୍ ରିଲିଜିଅନ୍ ତମେ ଜାଣିଥିବ 25ରୁ ଫ୍ରିଡମ୍ ଅଫ୍ ରିଲିଜିଅନ୍ କେତେ ଆର୍ଟିକଲ ନା ଫ୍ରିଡମ୍ ଅଫ୍ ରିଲିଜିଅନ୍ ହେଲା ନା କେତେ 25ରୁ 28, ହେଲା। ଆଉ କହିଦେଇଯାଉଛି, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡି ହେଲା 32ରୁ 35। ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡି ହେଲା 32ରୁ 35, ହେଲା। ଆମେ move on to the next କ୍ୱେଶ୍ଚନକୁ ଯିବା। Panchayat Raj was started in the country in କେବେ ପଞ୍ଚାୟତ ରାଜ ଷ୍ଟାର୍ଟ ହେଇଥିଲା ନା ହେଇଥିଲା 1959ରେ। କେବେ ହେଇଥିଲା ନା 1959ରେ ଷ୍ଟାର୍ଟ ହେଇଥିଲା ପଞ୍ଚାୟତ ରାଜ, ହେଲା। ତାପରେ ଆମେ ପଞ୍ଚାୟତ ରାଜ ବିଷୟରେ ଜାଣିଲ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ହେଲା। In which case did the Supreme Court declare that the preamble was not part of the Constitution? ଏଇ ଯେଉଁ ତିନିଟା ଅଛି ଏ ସବୁ ଇମ୍ପୋର୍ଟାଣ୍ଟ, ହେଲା। କିନ୍ତୁ ମନେ ରଖିଥିବ ରାଇଟ୍ ଆନ୍ସର୍ ହେଲା ବେରୁବାରି କେସ୍। ବେରୁବାରି କେସ୍ କେବେ ହେଇଥିଲା ନା 1960ରେ ହେଇଥିଲା। କେବେ ହେଇଥିଲା ନା 1960ରେ ହେଇଥିଲା। ଏଠି ସୁପ୍ରିମକୋର୍ଟର କ'ଣ ଥିଲା, ଯେଉଁ ଲ୍ୟାଣ୍ଡମାର୍କ ଯେଉଁ ଜଜମେଣ୍ଟ ଆସିଥିଲା କ'ଣ ଥିଲା, କ'ଣ ଜଜମେଣ୍ଟ ଆସିଥିଲା ବେରୁବାରି କେସ୍ରେ, କ'ଣ ଆସିଥିଲା ନା the preamble was not part of the Constitution. ଆଉ ଗୋଲକନାଥ କେସ୍, ଗୋଲକନାଥ କେସ୍ କ'ଣ କାହା କାହା ଭିତରେ ହେଇଥିଲା ନା ଗୋଲକନାଥ କେସ୍ ହେଇଥିଲା Golaknath versus State of Punjab. ଏଥିରେ ସୁପ୍ରିମକୋର୍ଟ କ'ଣ କହିଥିଲା ନା Supreme Court ruled that the Parliament could not curtail the fundamental right on the Constitution, ହେଲା। ପାର୍ଲାମେଣ୍ଟ କ'ଣ କରିବ, କର୍ଟେଲ କରିପାରିବନି ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ହେଲା, ତାର ପାର୍ଲାମେଣ୍ଟ ତାର କୌଣସି କର୍ଟେଲ କରିପାରିବ ନାହିଁ, ହେଲା। ତାପରେ କେଶବାନନ୍ଦ ଭାରତୀ କେସ୍ କେବେ ଆସିଥିଲା? ଇଏ ବି ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ 1973। କାହା କାହା ମଧ୍ୟରେ ହେଇଥିଲା ନା Kesavananda Bharati versus State of Kerala. ଏଇଟାକୁ ଅଲସୋ ନୋନ୍ ଏଜ୍ ପପୁଲାରଲି ଜାଣିଛନ୍ତି ଫଣ୍ଡାମେଣ୍ଟାଲ ରାଇଟ୍ କେସ୍, ହେଲା। ଏଥିରେ କ'ଣ କହିଥିଲା ସୁପ୍ରିମକୋର୍ଟ ନା କହିଥିଲା basic structure can not be amendable by the Parliament. ଆମ ଯେଉଁ ବେସିକ୍ ଷ୍ଟ୍ରକ୍ଚର ସୁପ୍ରିମକୋର୍ଟର ଅଛି ତାକୁ ଆମେ ପାର୍ଲାମେଣ୍ଟର ଅଧିକାର ନାହିଁ ତାକୁ ଆମେଣ୍ଡ କରିପାରିବ, ହେଲା, ବୁଝିଲେ। Move on to the next question. The fundamental duty were incorporated in the Indian Constitution in କେବେ ହେଇଥିଲା? 1976 ରେ ହେଇଥିଲା। ରାଇଟ୍ ଆନ୍ସର କେତେ ହେଲା ନା 1976। କେତେ ଆମେଣ୍ଡମେଣ୍ଟ ଥିଲା ନା 42nd amendment, ହେଲା। କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ୍ ହେଇଥିଲା ନା 10ଟା, 10 ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ୍ ହେଇଥିଲା। ଆଉ କ'ଣ? Next to the move on to the next question. The ninth schedule of the Constitution of India was କେବେ ହେଇଥିଲା? Added by the first amendment 1951. କେବେ ହେଇଥିଲା ଏଇଟା? First amendment 1951 ରେ ହେଇଥିଲା। ମନେ ରହିଲା? ହେଲା, 1951 ହେଲା। ନାଇନ୍ଥ ସିଡ୍ୟୁଲଟା କେବେ ହେଇଥିଲା? 1951 ଓ ଫାର୍ଷ୍ଟ ଆମେଣ୍ଡମେଣ୍ଟରେ ଦ୍ୱାରା ଆଡେଡ୍ ହେଇଥିଲା। ତାପରେ move on to the next question. The present local government structure are based on the recommendation of the car recommendation ଅନୁସାରେ ହେଇଥିଲା ନା Balwant Rai Mehta committee. The right answer କ'ଣ ହେଲା ନା ବଲବନ୍ତ ରାୟ ମେହତା କମିଟି। କେବେ ହେଇଥିଲା ବଲବନ୍ତ ରାୟ ମେହତା କମିଟି? ନା 1957 ହେଇଥିଲା। 1957 ହେଇଥିଲା, ହେଲା। Three tier structure recommend କରିଥିଲା, ହେଲା। ବଲବନ୍ତ ରାୟ ମେହତା କମିଟିରେ କ'ଣ ଥ୍ରୀ ଟାୟାର ଷ୍ଟ୍ରକ୍ଚର ରେକମେଣ୍ଡ କରାଯାଇଥିଲା। ଆଉ ଏଲ୍ ଏମ୍ ସିଂଭି କମିଟିରେ କ'ଣ ହେଇଥିଲା ନା କ'ଣ କରାଯାଇଥିଲା ନା ଲିଗାଲ ଷ୍ଟାଟସ୍ ଦିଆଯାଇଥିଲା, ହେଲା। ନା ମନେ ରଖିଦେଇଥିବ, ଲିଗାଲ ଷ୍ଟାଟସ୍ ଦିଆଯାଇଥିଲା। Move on to the next question. The municipal corporation in a state in India created by the କାହା ଦ୍ୱାରା ମ୍ୟୁନିସିପାଲ କର୍ପୋରେସନ କ୍ରିଏଟ୍ ହେଇପାରିବ ଷ୍ଟେଟ୍ରେ? କାହା ଦ୍ୱାରା ହେଇପାରିବ? The act of the state legislature ହେଲା। The act of the state legislature ଦ୍ୱାରା the municipal corporation in a state in India created. Move on to the next question. ତାପରେ under which article of Indian Constitution the Finance Commission came into existence? Right answer କେତେ ହେଲା ନା ସମସ୍ତେ ଜାଣିଥିବ, ଆର୍ଟିକଲ 280 ହେଲା। 360 financial emergency, deal with financial emergency ହେଲା। ଆଉ 356 ଜାଣିଛ, ପ୍ରେସିଡେଣ୍ଟ ରୁଲ୍। ଯେତେବେଳେ ଷ୍ଟେଟ୍ରେ କନଷ୍ଟିଟ୍ୟୁସନାଲ ମେସିନାରୀ ବ୍ରେକଡାଉନ୍ ହେଇଯାଏ, ସେତେବେଳେ ପ୍ରେସିଡେଣ୍ଟ ରୁଲ୍ ଡିକ୍ଲେୟାର କରାଯାଏ ଅଣ୍ଡର the article 356। 265, 265 କ'ଣ? 265 କ'ଣ ନା 265 ଏଠି ଲେଖିଦେଉଛି, ଏଇଟା ଟିକେ ବଡ଼ଟା। Tax is, ଏଠି ଲେଖିଦେଉଛି, ଟିକେ ଦେଖିଦେବ। Tax is not imposed or saved by authority of the law, authority of the law ହେଲା, authority of the law। ଏଟା ମନେ ରଖିଥିବ ହେଲା। Tax is not imposed or saved by the authority of the law ହେଲା। What is the zero hour? ଜାଣିଛ, interval between the morning and afternoon section ହେଲା। Interval between the morning and afternoon section କୁ ଆମେ କ'ଣ କୁହାଯାଏ? ଜିରୋ ଆୱାର କୁହାଯାଏ। ତାପରେ move to next question. Which of the following amendment act of the Constitution of India confer the constitutional status on the village panchayat? The right answer କେତେ? The 73rd ହେଲା, 73rd Amendment Act. 73rd Amendment Act ଅନୁସାରେ କ'ଣ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆଗଲା ପଞ୍ଚାୟତ, ଭିଲେଜ ପଞ୍ଚାୟତ। ତାପରେ which of the following is not part of the three tier structure of the Panchayat Raj? ଆମେ ଜାଣିଲେ ବଲବନ୍ତ ରାୟ ମେହତା three tier structure recommend କରିଥିଲେ ନା, ତା ଦେହରେ କ'ଣ ନଥିଲା ନା ତହସିଲ ବୋର୍ଡ ନଥିଲା ହେଲା, ତହସିଲ ବୋର୍ଡ ନଥିଲା ହେଲା, ତହସିଲ ବୋର୍ଡ ନଥିଲା। Thank you, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ will discuss more and more question ଯୋଉଟାକ OCSରେ ଆସିଥିଲା ଆଉ ଯୋଉଟାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।